ବିଦ୍ୟାଳୟରେ ତାଲା ପକାଇ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଅନ୍ତର୍ଗତ ଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରିୟାପ୍ରୀତି ଯୋଗୁଁ ବିଦ୍ୟାଳୟ ପରିଚାଳନା କମିଟି ସହିତ ଗ୍ରାମବାସୀମାନେ ଆଜି ସ୍କୁଲରେ ତାଲା ପକାଇଥିଲେ। ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଦେବାଶିଷ ପୃଷ୍ଟିଙ୍କୁ ସେଠାରୁ ବଦଳି ନ କରିବା ଦାବିରେ ଆଜି ଛାତ୍ର, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟ ଗେଟ୍ ଆଗ ରାସ୍ତାରେ ଧାରଣାରେ ବସି ରହିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କୁ ଏଠାରୁ ବଦଳି ନ କରିବା ପାଇଁ ବିଧାୟକ ପ୍ରଦୀପକୁମାର ସାହୁ ଏବଂ ସରପଞ୍ଚ ଅକ୍ଷୟ କୁମାର ରାଉତରାୟ ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲେଖି ଜଣାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ, ଛାତ୍ର, ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟ ଗତ ନଭେମ୍ବର 4 ତାରିଖରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କାହା କଥା ନ ଶୁଣି 2/12/2024 ତାରିଖରେ ତାଙ୍କ ଚିଠି ନମ୍ବର 2505ରେ ସମ୍ପୃକ୍ତ ଶିକ୍ଷକଙ୍କ ଡେପୁଟେସନ ଅର୍ଡରକୁ ବାତିଲ କରି ତାଙ୍କ ନିଜ ସ୍କୁଲକୁ ଫେରିଯିବା ପାଇଁ ଚିଠି ଲେଖିଛନ୍ତି। ଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ଏବଂ ଷଷ୍ଠ ସପ୍ତମ ଶ୍ରେଣୀ ଥିବା ଯୋଗୁଁ ସେଠାରେ 3 ଜଣ ଶିକ୍ଷକ କାର୍ଯ୍ୟ କରୁଥିଲେ। କିନ୍ତୁ ବିଶ୍ୱରଞ୍ଜନ ବେହେରାଙ୍କୁ ସିଆର୍ସି କରି ପଠାଇବା ପରେ ଶିକ୍ଷାଦାନ ବ୍ୟାହତ ହୋଇଥିଲା। ଫଳରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଉତପଡ଼ାର ଶିକ୍ଷକ ଦେବାଶିଷ ପୃଷ୍ଟିଙ୍କୁ ସମ୍ପୃକ୍ତ ବିଦ୍ୟାଳୟକୁ ଡେପୁଟେସନରେ ନେଇଥିଲେ। ସେଠାରେ ତାଙ୍କର ଭଲ ଶିକ୍ଷାଦାନ ଯୋଗୁଁ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ମଧ୍ୟରେ ସେ ବେଶ୍ ଆଦୃତି ଲାଭ କରିଥିଲେ। ସେଥିପାଇଁ ଗ୍ରାମର ଜନସାଧାରଣ ଏବଂ ବିଦ୍ୟାଳୟ ପରିଚାଳନା କମିଟି ତାଙ୍କୁ ଏଠାରୁ ସ୍ଥାନାନ୍ତରିତ ନ କରିବା ପାଇଁ ଲିଖିତ ଅଭିଯୋଗ କରିଥିବା ବେଳେ ବିଧାୟକ ମଧ୍ୟ ସୁପାରିଶ କରିଥିଲେ। ଅନ୍ୟପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଧାୟକଙ୍କଠାରୁ ଆରମ୍ଭ କରି ଗୋଡ଼ା ଗ୍ରାମର ଜନସାଧାରଣ, ଛାତ୍ର, ଅଭିଭାବକ ଏବଂ ପରିଚାଳନା କମିଟି କଥା ଗୁରୁତ୍ୱ ନ ଦେଇ ଶ୍ରୀ ପୃଷ୍ଟିଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଉତପଡ଼ାକୁ ଅର୍ଡର କରିଛନ୍ତି। ଯାହାର ପରିଣାମ ସ୍ୱରୂପ ଆଜି ଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆରତ ପରିଡ଼ାଙ୍କ ନେତୃତ୍ୱରେ ଛାତ୍ର, ଅଭିଭାବକ, ପରିଚାଳନା କମିଟି କର୍ମକର୍ତ୍ତାମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଥିଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆଗରେ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣା ସମ୍ପର୍କରେ ଜାଣି ମଧ୍ୟ ସେଠାକୁ ଯାଇନଥିଲେ। ଜନୈକ ସିଆର୍ସିସିଙ୍କ ମାଧ୍ୟମରେ କଥାବାର୍ତ୍ତା କରି ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ପରିଚାଳନା କମିଟି ସଭାପତି ଆରତ ପରିଡ଼ା ଏବଂ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ଫେରିଥିଲେ। Bureau report, Jagannath news 24।
ଆପଣଙ୍କ ପରିଚୟ?
ମୁଁ ଆରତ ପରିଡ଼ା, ଗୋଡ଼ା ଲୋକନାଥ ଏମ୍ଇ ସ୍କୁଲର ଚେୟାରମ୍ୟାନ୍। ଆମ ସ୍କୁଲରେ ଦେବାଶିଷ ପୃଷ୍ଟି ସାର୍ ରାଉତପୁର ଡେପୁଟେସନ୍ ଥିଲେ, ତାଙ୍କର ବଦଳି କରାଯାଇଛି। ତେଣୁ ତାଙ୍କ ବଦଳିକି କ୍ୟାନସଲ୍ କରିବା ପାଇଁ, ଆମ ପିଲାମାନେ ଭଲ ପାଠ ପଢ଼ୁଥିଲେ ତାଙ୍କଠାରୁ, ଆଉ ସିଏ ଚାହୁଁଛନ୍ତି ଆମ ସେ ମାଷ୍ଟର ରହିବା ଦରକାର। ଆମେ ବିଓଙ୍କୁ ଜଣାଇଲା ପରେ ବିଓ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଆମ ପିଲାମାନେ ଅନଶନରେ ବସିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ନ କରାଯାଇଛନ୍ତି, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଷ୍ଟ୍ରାଇକ୍ରେ ବସିବେ।
ମୋର ନାମ ତୁଷାର କୁମାର ପ୍ରଧାନ, ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ର। ଆମ ସ୍କୁଲରେ ଶିକ୍ଷକ ଅଭାବ ହେଉଛନ୍ତି ଏବଂ ଆମେ ଗତ 2 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ ଏବଂ କୌଣସି ବ୍ୟକ୍ତି ଏବଂ ବିଓ ଆମ କଥା ଶୁଣୁନାହାନ୍ତି। ଆମେ ସାର୍ ଆମ ନ ଆସିଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ମୋର ନାମ ଲକ୍ଷ୍ମୀପ୍ରିୟା ସୁନ୍ଦରାୟ। ମୁଁ ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଡ଼ାର ଛାତ୍ରୀ ଅଟେ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ ଏବଂ ଆମେ ଗତ 2 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ ଏବଂ ଆମର ପାଠପଢ଼ା ଲସ୍ ହେଉଛି ଏବଂ ଆମ ସ୍କୁଲରେ ସାର୍ ଦିଦି ଅଭାବ ଅଛନ୍ତି। ଆମେ ଦେବାଶିଷ ସାର୍ଙ୍କୁ ଏଠାକୁ ଆଣିବାକୁ ଚାହୁଁଛୁ। ଆପଣଙ୍କ ଜରିଆରେ ଆମେ ଏଇ ଅନୁରୋଧଟି କରୁଛୁ, ଆମ ଦେବାଶିଷ ସାର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ।
ମୋ ନାଁ ରୂପାଲି ରାଉତରାୟ। ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ମୁଁ। ଗତ 2 ଦିନ ହେଲା ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ, କିନ୍ତୁ ଆମ କଥା ବିଓ ଶୁଣୁନାହାନ୍ତି। ଆମ ସ୍କୁଲରେ ଶିକ୍ଷକ ଅଭାବ, ସେଥିପାଇଁ ଆମକୁ ଭଲରେ ପାଠ ପଢ଼ା ଯାଉନାହିଁ ଏବଂ ଦରକାର ପଡ଼ିଲେ ବି ଆମର ଭବିଷ୍ୟତ ଅନ୍ଧାର ହୋଇପଡ଼ିବ। ଆମ ସ୍କୁଲକୁ ଶିକ୍ଷକ ଦରକାର ଏବଂ ସେହି ଦେବାଶିଷ ସାର୍ ହିଁ ଦରକାର। ଆମ କଥା ବିଓ ଶୁଣୁନାହାନ୍ତି। ଆମ ଦାବି ପୂରଣ କର।